ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ସମ୍ବେଦନଶୀଳ ଘଟଣା ଥିଲା। ସୌମ୍ୟାଶ୍ରୀ ସହିତ ପ୍ରଥମ ଦିନରୁ ସମସ୍ତ କାର୍ଯ୍ୟକର୍ତ୍ତା ମାନେ ବିଦ୍ୟାର୍ଥୀ ପରିଷଦରେ ଲଢେଇ ପ୍ରଥମ ଦିନରୁ ଆରମ୍ଭ ହୋଇଥିଲା। ଆଜି କିନ୍ତୁ ଆଜ୍ଞା ଦେଖିବେ, ତିନି ଚାରିଟି ଦିଗ ଆଜ୍ଞା ଦେଖାଯାଉଛି। ଦିଗ ନମ୍ବର 1, ଯେତେବେଳେ ଭଉଣୀ ଅଭିଯୋଗ କଲା ଇଣ୍ଟରନାଲ କମ୍ପ୍ଲେନ କମିଟି ଆଗରେ। ଦିଗ 2, ଛାତ୍ର କଂଗ୍ରେସର ନେତାମାନେ ଯେତେବେଳେ ସେ ଆନ୍ଦୋଳନ କଲେ। ଦିଗ 3, ଯେତେବେଳେ ତାଙ୍କର ଭାଇ ସେ ଲିଖିତ ଆକାରରେ ଛାତ୍ର କଂଗ୍ରେସ ଏବଂ ଛାତ୍ର ବିଜେଡି ନେତାଙ୍କ ନାଁରେ ଅଭିଯୋଗ କଲେ। ଏବଂ ଦିଗ 4, ଯୋଉମାନେ ଆନ୍ଦୋଳନ କରିଥିଲେ। କିନ୍ତୁ ତିନିଟି ଦିଗକୁ କୋଉଭଳି ଭାବେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କଲାନି, ଏହା ଏକ ଓଡ଼ିଶାବାସୀଙ୍କ ପାଇଁ ଏବଂ ପ୍ରତ୍ୟେକଟି ଛାତ୍ର ସମାଜ ପାଇଁ ଆଜ୍ଞା ପ୍ରଶ୍ନବାଚୀ। ଏବଂ ଘଟଣା ଯଦି ଦେଖିବା, ଛାତ୍ର କଂଗ୍ରେସର ନେତାମାନଙ୍କୁ ଯାହାଙ୍କ ନାଁରେ ଅଶ୍ଳୀଳ ବିଭିନ୍ନ ମନ୍ତବ୍ୟ ଦେବା, ସୋସିଆଲ ମିଡିଆଠୁ ଆରମ୍ଭ କରି ମାନେ ସିଗ୍ନେଚର କ୍ୟାମ୍ପେନ୍ କରିବା, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କଲାନି। କିନ୍ତୁ ଜାଣି ଶୁଣି ଗୋଟେ ରାଜନୀତିକ ଷଡଯନ୍ତ୍ର ରଚାଗଲା ଏବଂ ଏବିଭିପିର ଦୁଇ ଜଣ ଛାତ୍ର ନେତାଙ୍କୁ ଆଜ୍ଞା ପୋଲିସ ଗିରଫ କଲା। ଏବଂ ଗିରଫ କେଉଁ ଆଧାରରେ ହେଇଛି? ଯଦି ଇଣ୍ଟରନାଲ କମ୍ପ୍ଲେନ କମିଟି ଆଧାରରେ ଭଉଣୀଟିଏ ସୁଇସାଇଡ କରୁଛି, ତାହେଲେ ଆପଣମାନେ ଇଣ୍ଟରନାଲ କମ୍ପ୍ଲେନ କମିଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କଣ ପାଇଁ କଲେନି? ତାଙ୍କୁ କଣ ପାଇଁ ଆରେଷ୍ଟ କଲେନି? ଆଉ ଯୋଉ ଛାତ୍ର କଂଗ୍ରେସ ନେତାଙ୍କ ନାଁରେ ତାଙ୍କ ଭାଇ ଅଭିଯୋଗ ଆଣିଲେ, ତାଙ୍କୁ କଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ କରାଯାଇନି? କେବଳ ଏବିଭିପିର ଛାତ୍ର ନେତା ମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା, ଏବିଭିପିର ଛାତ୍ର ନେତାଙ୍କୁ ମାନଙ୍କୁ ଆକ୍ରୋଶମୂଳକ ଭାବେ ସେମାନଙ୍କୁ ଆଜ୍ଞା ପୋଲିସ ରାତି ଅଧିଆ ଆଜ୍ଞା ପୋଲିସ ଫରୱାର୍ଡ କରୁଛି। ଆଜ୍ଞା ପୋଲିସ ବିଭାଗ ରାଜ୍ୟରେ ଆଜ୍ଞା ଅଚଳ ସ୍ଥିତି ପଡିଛି। ଆଜି ଗୃହ ବିଭାଗ ମଧ୍ୟ ପ୍ରଶ୍ନବାଚୀରେ ଚାଲିଛି ଆଜ୍ଞା।
ବିଭାଗର ମୁଖ୍ୟ ତ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତର ଦେବା ମଧ୍ୟ ଦରକାର। ଯୋଉ ନିର୍ଦ୍ଦୋଷ ଛାତ୍ର ନେତା ମାନଙ୍କୁ ଆପଣ ଗିରଫ କରିଛନ୍ତି, କ୍ରାଇମବ୍ରାଞ୍ଚ କୋଉ ଆଧାରରେ ଗିରଫ କରିଛି ଆଜ୍ଞା? ବଳଙ୍ଗାରେ ଯେତେବେଳେ ଚାରି ଚାରିଟା ଷ୍ଟେଟମେଣ୍ଟ ନଉଛି କ୍ରାଇମବ୍ରାଞ୍ଚ, ଶେଷରେ କହୁଛି ଭଉଣୀ ଯେତେବେଳେ ମରିଯାଉଛି ବଳଙ୍ଗାର ପୀଡ଼ିତା, ସେତେବେଳେ ଆପଣ ମାନେ କହୁଛନ୍ତି ଏଥିରେ ଦୋଷୀ କେହି ନାହାନ୍ତି। ଆଜ୍ଞା ଚାରି ଚାରିଟା ଷ୍ଟେଟମେଣ୍ଟ କଣ ମିଛ ଥିଲା ଭଉଣୀର? ତାହେଲେ ଏଇ ଯୋଉ ପଲିଟିକାଲ କନସ୍ପିରେସି ଆପଣ ମାନେ ତିଆରି କରି ଆମ ଛାତ୍ର ନେତା ମାନଙ୍କୁ ଆପଣ ଗିରଫ କରିଛନ୍ତି, ଏହାର ଜବାବ ସରକାରଙ୍କୁ ଦେବା ପାଇଁ ପଡିବ, ପୋଲିସ ପ୍ରଶାସନକୁ ଦେବା ପାଇଁ ପଡିବ। ନଚେତ ରାଜରାସ୍ତାରେ ସରକାର ପ୍ରଶାସନ ସମସ୍ତଙ୍କୁ ଏକଜୁଟ କରି ବିଦ୍ୟାର୍ଥୀ ପରିଷଦ ମଧ୍ୟ ଛାତ୍ର ଶକ୍ତିର ଆହ୍ୱାନ କଣ, ମୁଁ ଛାତ୍ର ଶକ୍ତିର ସ୍ୱରକୁ ଯୋଉ ଚାପି ଦେବା ପାଇଁ ଷଡଯନ୍ତ୍ର ଚାଲିଛି, ପୋଲିସ ପ୍ରଶାସନକୁ ବି ଦେଖେଇବ, ସରକାରଙ୍କୁ ମଧ୍ୟ ଦେଖେଇବ।
ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କରିବେ?
ଦେଖନ୍ତୁ, ଏ ଆଜ୍ଞା କହିଲେ ନା, ଏ ଆନ୍ଦୋଳନ ଆରମ୍ଭ ହେଲା ଯେତେବେଳେ ପ୍ରଥମ ଦିନରୁ ଏବିଭିପି ଆନ୍ଦୋଳନ ଆରମ୍ଭ କରିଥିଲା ଭଉଣୀ ପାଇଁ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ଠିଆ ହେଇଥିଲା। ଆଜି ମଧ୍ୟ ଆମେ ଏ ଆନ୍ଦୋଳନ ଆରମ୍ଭ କରିଛୁ। ଏ ଆନ୍ଦୋଳନରେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ଚେତାବନୀ ଦଉଛୁ, ଯେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ନିର୍ଦ୍ଦୋଷ ଛାତ୍ର ନେତାମାନଙ୍କୁ ଯୋଉ ପଲିଟିକାଲ କନସ୍ପିରେସିରେ ଫସା ଯାଇଛି, ତାଙ୍କୁ ନିର୍ଦ୍ଦୋଷ ଭାବେ ଖଲାସ କରନ୍ତୁ ଏବଂ ଯୋଉ ବ୍ୟକ୍ତି ବିଶେଷ ମାନଙ୍କ ନାଁରେ ଆଜ୍ଞା ଏଫଆଇଆର ଲଜ ହେଇଛି, ଯୋଉମାନଙ୍କ ନାଁରେ ଆଜ୍ଞା ଏଇଭଳିଆ ଘଟଣା ଆସିଛି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।